ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଚାରଧାରାର ପାର୍ଟି। ସବୁବେଳେ କିଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ତାଙ୍କର ଜନପ୍ରତିନିଧିମାନେ ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ କାମ କରିବେ, ସବୁବେଳେ ଆମକୁ ଶିକ୍ଷା ଦିଆଯାଇଥାଏ। ଆଜି ମଧ୍ୟ ତିନିଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ଆଜି ତାର ସମାପ୍ତ ହେଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଥିଲେ, ଆମର ସେଠି ମୁଖ୍ୟମନ୍ତ୍ରୀ ଥିଲେ, ସଂଗଠନ ମହାମନ୍ତ୍ରୀ ରାଷ୍ଟ୍ରୀୟ ଆମର ବିଏଲ୍ ସନ୍ତୋଷ ଥିଲେ, ଆମ ରାଜ୍ୟ ସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ 3 ଜଣ ଥିଲେ ଏବଂ ଆହୁରି ମଧ୍ୟ ବହୁତ ମହାନୁଭବୀ ମାନେ ଆସିଥିଲେ। ସେମାନେ ଆମକୁ ସେ ପ୍ରଶିକ୍ଷଣ ଶିବିରରେ ଆମକୁ ଶିକ୍ଷା ଦେଲେ କିଭଳି ଭାବରେ ଆମେ ଲୋକମାନଙ୍କ ସହିତ ଲୋକମାନଙ୍କୁ ଉଚିତ ସେବା ଦେଇପାରିବୁ, ଆମ ରାଜ୍ୟକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବୁ ଏବଂ ରାଷ୍ଟ୍ର ନିର୍ମାଣରେ ଆମର କ'ଣ ଅବଦାନ ରହିବ, କିଭଳି ଶୃଙ୍ଖଳା ଭାବରେ ସଂଗଠନ ସରକାର ସମନ୍ୱୟ ରହି ଆମେ ଆଗକୁ, ଏସବୁ ବିଷୟରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମ ପାଇଁ, ଆମେ ପ୍ରଥମ ଥର ବିଧାୟକ ଯେଉଁମାନେ ହେଇଛୁ, ନିଶ୍ଚିତ ଭାବରେ ଆମ ପାଇଁ ଏ ଶିକ୍ଷଣୀୟ ଥିଲା। ତାକୁ ଆଧାର କରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଇଏ ଆମକୁ ସହାୟକ ହେବ।